ମୟୂରଭଞ୍ଜ ବନ୍ଦ ପାଳନ ବେଳେ ଜେଏମ୍ଏମ କର୍ମୀଙ୍କର ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ଘଟଣା। ଧାରଣାରୁ ହଟିଲେ ବିଜେଡି କର୍ମୀ। ଧାରଣାସ୍ଥଳରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଛନ୍ତି କର୍ମୀମାନେ। ଘଟଣାରେ 6 ଜଣ ଅସାମାଜିକ କର୍ମୀଙ୍କୁ ଗିରଫ କରାଯାଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏହା ସହିତ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି। ସେପଟେ କ୍ଷୀର, ଘିଅ, ଦହି, ମହୁ ଏବଂ ଗଙ୍ଗା ଜଳରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଗାଧେଇ ପବିତ୍ର କରିଛନ୍ତି ବିଜେଡିର ମହିଳା କର୍ମୀ। ଘଟଣା ଅନୁଯାୟୀ ଆଜି ମୟୂରଭଞ୍ଜ ବନ୍ଦ ପାଳନ ବେଳେ ଜେଏମ୍ଏମ କର୍ମୀଙ୍କର ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ଘଟଣା ସାମ୍ନାକୁ ଆସିଥିଲା। ଏହା ସହିତ ବିଜେଡିର ପତାକା ସେମାନେ ଚିରିଥିଲେ, ପୋଲିସ ସହିତ ବି ଧସ୍ତାଧସ୍ତି କରିଥିଲେ କର୍ମୀ। ଏଭଳି ଆଚରଣକୁ ଘୋର ନିନ୍ଦା କରି ବିଜେଡିର କର୍ମୀ ଏବଂ ନେତା ବିଜୁ ପଟ୍ଟନାୟକଙ୍କର ଗୋଲେଇ ଛକ ନିକଟରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି, ପୂର୍ବତନ ସାଂସଦ ସରୋଜିନୀ ହେମ୍ବ୍ରମ, ପୂର୍ବତନ ବିଧାୟକ ଭାଦବ ହାଁସଦା, ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ମାରାଣ୍ଡି ସହିତ ବାରିପଦା ପୌରପାଳିକାର ସମସ୍ତ ୱାର୍ଡ କାଉନସିଲର ଏବଂ ଶତାଧିକ ମହିଳା, ଯୁବ, ଛାତ୍ର କର୍ମୀ ଧାରଣାରେ ବସିଥିଲେ। ବରପୁତ୍ର ବିଜୁବାବୁଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଦୁର୍ବୃତ୍ତଙ୍କୁ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ।
ବିରୁଦ୍ଧରେ ଗୋଟେ ମକଦ୍ଦମା ରୁଜୁ କରୁଛୁ ଏବଂ ବର୍ତ୍ତମାନ ସୁଦ୍ଧା 7 ଜଣ ଅଟକ ଅଛନ୍ତି। ଆଣ୍ଟି ସୋସିଆଲ ବା ଅସାମାଜିକ ବା କାହାର ଦୌରାତ୍ମ୍ୟ ସହ୍ୟ କରାଯିବନି। ଯେଉଁମାନେ ଆଇନ ଆଖିରେ ଦୋଷୀ ବା ଲାଇବୁଲ ହେବେ, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।